ଏବେ ସବୁଠୁ ବହୁତ ବଡ଼ ଖବର ଆସିଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆଣିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି 2014 ମସିହାରେ ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଯେ କେହି ବି ନିଜ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଖୋଲିପାରିବେ। ସବୁଠୁ ବଡ଼ କଥା ହେଲା କି ଯୋଜନା ଅଧୀନରେ ଯେଉଁ ଲୋକମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ପ୍ରୋସେସ୍। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କେନ୍ଦ୍ର ସରକାରଙ୍କର ଏହି ଯୋଜନା ହେଉଛି ଗରିବ ଲୋକମାନଙ୍କ ପାଇଁ ଏକ ବରଦାନ ସଦୃଶ୍ୟ। ଏହି ଯୋଜନାରେ ସବୁଠାରୁ ବଡ଼ ସୁବିଧା ହେଉଛି କି ଆପଣ ନିଜ ଆକାଉଣ୍ଟରେ ଓଭରଡ୍ରାଫ୍ଟ ପାଇଁ ଆବେଦନ କରିପାରିବେ। ଯେକୌଣସି ଆକାଉଣ୍ଟଧାରୀ ଓଭରଡ୍ରାଫ୍ଟ ସୁବିଧାରେ ଲାଭ ଉଠାଇ ପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ତ ଓଭରଡ୍ରାଫ୍ଟ ସୁବିଧା ହେଉଛି ଏକ ପ୍ରକାର ଲୋନ୍। ତେବେ ବ୍ରାଞ୍ଚ ସହ ଯୋଗାଯୋଗ କରିବା ପରେ ବ୍ୟାଙ୍କ ଆପଣଙ୍କୁ ଏକ ଓଭରଡ୍ରାଫ୍ଟ ଦେଇପାରେ, ଯାହାକୁ ଆପଣ ସହଜରେ ATM card କିମ୍ବା UPI ସହିତ ୱିଡ୍ରଲ୍ କରିପାରିବେ। ଯଦି ଆପଣ ପୁନର୍ବାର ୱିଡ୍ର ପେମେଣ୍ଟ ଜମା କରନ୍ତି, ତେବେ ଆପଣଙ୍କୁ ସେହି ରାଶି ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ବ୍ୟାଙ୍କ ଜନଧନ ଆକାଉଣ୍ଟରେ 5000 ଟଙ୍କା ମୂଲ୍ୟରେ ଓଭରଡ୍ରାଫ୍ଟ ସୁବିଧା ଯୋଗାଉଥିଲା। ତେବେ ବର୍ତ୍ତମାନ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଓଭରଡ୍ରାଫ୍ଟର ଲାଭ ଉଠାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟରେ ଅତି କମରେ 6 ମାସ ପୁରୁଣା ହେବା ଉଚିତ। ଯଦି ଆପଣଙ୍କ ଆକାଉଣ୍ଟରେ 6 ମାସ ପୁରୁଣା ନୁହେଁ, ତେବେ ବ୍ୟାଙ୍କ ଆପଣଙ୍କୁ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଦେଇପାରେ। ତେବେ ସରକାରଙ୍କର ଏହି ଯୋଜନା ଅଧୀନରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଦରକାର। ଏହି ଯୋଜନାରେ 10 ବର୍ଷରୁ ଅଧିକ ବୟସର ପିଲାଙ୍କର ଆକାଉଣ୍ଟ ଖୋଲାଯାଇପାରିବ। ଏହି ଆକାଉଣ୍ଟ ଖୋଲିବା ପରେ ଆକାଉଣ୍ଟଧାରୀକୁ ଏକ ରୂପେ ଡେବିଟ୍ କାର୍ଡ଼ ମିଳିଥାଏ। ଏହି କାର୍ଡ଼ରେ ଆପଣ 2 ଲକ୍ଷ ଟଙ୍କା ବୀମା କଭର ମଧ୍ୟ ହୋଇପାରିବ। ଏହା ସହିତ 30,000 ଟଙ୍କାର ଜୀବନ ବୀମା ମଧ୍ୟ କଭର ମିଳିବ। ତେବେ ସରକାରଙ୍କର ଏହି ଯୋଜନାରେ ଏ ପର୍ଯ୍ୟନ୍ତ 47 କୋଟି ହିତାଧିକାରୀ ଆକାଉଣ୍ଟ ଖୋଲାଯାଇଛି।